ମୋ ନାଁ ଅଧ୍ୟାପକ ଶ୍ରୀକର ଭୋଇ, ସଂଯୋଜକ, ବେଲପାହାଡ଼ ସାହିତ୍ୟ ସଂସଦ। ଆମର ଏ ଯେଉଁ ଗଙ୍ଗାଧର ମେହେର ଜୟନ୍ତୀ କରୁଛୁ, ଏଇଟା 15 ବର୍ଷ ହେଇଗଲା। ଆମେ ଦୁଇଟା ସୋପାନରେ କରୁ। ପ୍ରଥମ ସୋପାନରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକି ବିଭିନ୍ନ ପ୍ରତିଯୋଗିତା କରୁ। ପ୍ରଥମ ଯେମିତି କନିଷ୍ଠ ବିଭାଗ ଏବଂ ବରିଷ୍ଠ ବିଭାଗ। କନିଷ୍ଠ ବିଭାଗ, ବରିଷ୍ଠ ବିଭାଗରେ ଦୁଇଟା ଯାକ ପ୍ରତିଯୋଗିତା ହେବ, ଗୋଟେ ଚିତ୍ରାଙ୍କନ ଆଉ ଗୋଟେ ବକ୍ତୃତା ପ୍ରତିଯୋଗିତା। ଆଜି ମଧ୍ୟ ସେୟା ହେଇଥିଲା। 11ଟା ସ୍କୁଲରୁ ପ୍ରତିଯୋଗୀମାନେ ଆସିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସଭା କାର୍ଯ୍ୟ ଆରମ୍ଭ କଲୁ। ସଭା କାର୍ଯ୍ୟରେ ଯେଉଁମାନେ ବିଜୟୀ ହେଇଥିଲେ, ସେମାନଙ୍କୁ ପୁରସ୍କୃତ କରାଗଲା ଏବଂ ତତ୍ସହିତ ଆମର ଯେଉଁ ବରେଣ୍ୟ ଅତିଥିମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଗଲା। ମୁଖ୍ୟ ବକ୍ତା ଥିଲେ ଡକ୍ଟର ପ୍ରଦୀପ ପଣ୍ଡା ଥିଲେ, ପ୍ରଫେସର ଭୀମ ଭୋଇ ଚେୟାର ଅଛନ୍ତି ବର୍ତ୍ତମାନ ସମ୍ବଲପୁରରେ ଏବଂ ମୁଖ୍ୟ ଅତିଥି ଭାବରେ ଆମର ଡକ୍ଟର ନକୁଲ ଚରଣ ସାମଲ, ଯିଏକି ସମାଜସେବୀ ଅଛନ୍ତି, ସେ ଆଜି ଥିଲେ ଏଠିକାର ମୁଖ୍ୟ ଅତିଥି ଭାବରେ ଏବଂ ଅନ୍ୟ ବରେଣ୍ୟ ଅତିଥି ଭାବରେ TRL ପ୍ରସାକିର ଦୀକ୍ଷିତ ବାବୁ ଆସିଥିଲେ, ଶଶାଙ୍କ ଦୀକ୍ଷିତ ମହୋଦୟ।
ମୋର୍ ନାଁ ବବିତା ରାଉତିଆ। ମୁଇଁ ନର୍ସିଂ ହାଇସ୍କୁଲର ଛାତ୍ରୀ, ଦଶମ ଶ୍ରେଣୀର। ଆଉ ଆଜିର ଏଇ ବକ୍ତୃତା ପ୍ରତିଯୋଗିତାରେ ମୁଇଁ ପ୍ରଥମ ଶ୍ରେଣୀ ଅଧିକାର କରିଛେଁ ଆଉ ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ।
ବେଲପାହାଡ଼ ସାହିତ୍ୟ ସଂସଦକୁ ବହୁତ ବହୁତ କୃତଜ୍ଞତା ଯେ ମୋତେ ମନେ ପକାଇ ଏଠି ଆସି ଅନ୍ୟମାନଙ୍କ ସହିତ କିଛି ଗଙ୍ଗାଧର ସାହିତ୍ୟ ଉପରେ ଆଲୋଚନା କରିବାର ସୁଯୋଗ ଦେଲେ। କାରଣ ଗଙ୍ଗାଧର ସାହିତ୍ୟ ଉପରେ ଗୋଟେ କଥା କୁହାଯାଇପାରେ ଯେ ହେଉଛି ଏକ ଅସରନ୍ତି ସାଗର, ଯାହାକୁ ଯେତେ ଯେତେ ଫେଣେଇଲେ ମଧ୍ୟ ନୂଆ ନୂଆ ଅର୍ଥ ପ୍ରକଟିତ ହେଉଥିବ, ତାର ଶେଷ ହେବ ନାହିଁ। ତେଣୁ ଆଜି ଯଦି ମୁଁ କିଛି ବି ନୂଆ କଥା କହିଥିବି, ସେ ନୂଆ କଥା ବି କାଲି ହୁଏତ ପରିବର୍ତ୍ତିତ ହେଇଯାଇପାରେ। ଆମେ ସେଇ ସମାନ ଗୀତକୁ ହୁଏତ ବିଶ୍ୱ ଦେଖ ମଧୁମୟ ବା ବିଶ୍ୱ ସମ୍ରାଟ ଗାଉଛୁ, କିନ୍ତୁ ତା ଭିତରେ ଥିବା ଅର୍ଥ ନିର୍ଯାସ ଆହୁରି ପ୍ରଗଳ୍ଭ କଲା ଭଳି ତା ଭିତରେ ଅର୍ଥର ଉଦାହରଣ ଅଛି। ତେଣୁ ଏଇଭଳି ସମୟରେ ମୋତେ ବେଲପାହାଡ଼ର ଗୋଟେ ପରିବେଶ ଆଉ ସବୁ ଗଙ୍ଗାଧର ସାହିତ୍ୟର ପ୍ରେମୀକୁ ଦେଖି ଆନନ୍ଦିତ ଲାଗିଲା। ସବୁଠୁ ଆନନ୍ଦର କଥା ଯେ ଆମର ନୂତନ ପିଢ଼ି, ଛୋଟ ଛୋଟ ପିଲାମାନେ ତର୍କ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଯେଉଁ ପ୍ରକାରେ ସେମାନେ ପ୍ରସ୍ତୁତି କରି ଏଠି ପରିବେଷଣ କରୁଥିଲେ, ସେ ଦେଖି ଚକିତ ହେବାକୁ ଲାଗିଲା। ତେଣୁ ଆଜି ଯଦି 162 ବର୍ଷ ପରେ ଜଣେ ମହାନ କବିଙ୍କୁ ଆମେ ମନେ ପକାଉଛୁ, ସେ ମନେ ପକାଇବାଟି ଆମ ତଳକୁ ଉତ୍ତର ପିଢ଼ିକୁ ଆହୁରି ଆହୁରି ଏମିତି ଲମ୍ବିଥାଉ, ଏତିକି କାମନା କରିବି। ଦେଖନ୍ତୁ, ସୃଜନ ଶକ୍ତି ଗୋଟେ ପ୍ରକୃତରେ ଆମେ ସବୁବେଳେ, ଯେମିତି ମୁଁ ଆଜି ମୋର ବକ୍ତବ୍ୟରେ କହୁଥିଲି, କବି ଗଙ୍ଗାଧରଙ୍କୁ ସ୍ୱଭାବ କବି ବୋଲି କହୁ। ଅର୍ଥାତ୍ ସେ ଜନ୍ମରୁ ହିଁ ସ୍ୱଭାବତଃ କବି ହୋଇ ଜନ୍ମ ହୋଇଥିଲେ। ଏକଥା ସତ ଯେ ସମସ୍ତ କବିଙ୍କର ଭିତରେ ଗୋଟେ ସ୍ୱଭାବତଃ କିଛି ପ୍ରତିଭାଟିଏ, ଜନ୍ମଗତ ପ୍ରତିଭାଟିଏ ଥାଏ, କିନ୍ତୁ ତାର ପ୍ରକୃତ ଲାଳନ, ପ୍ରକୃତ ପରିପୋଷଣ, ତାର ଅଧ୍ୟବସାୟ ନହେଲେ ସେ ଆଗକୁ ବଢ଼ିପାରେ ନାହିଁ। ତେଣୁ ଯେଉଁମାନେ ନୂଆ ପିଢ଼ିର ଛୋଟ ଛୋଟ ପିଲାମାନେ ଆଜି ଲେଖାଲେଖି କରୁଛନ୍ତି ବା ଯୁବକମାନେ ବି ଲେଖାଲେଖି କରୁଛନ୍ତି, ସେମାନଙ୍କର ଗୋଟିଏ ଜିନିଷ ମନେ ରଖିବେ, ଯେତିକି ଲେଖିବେ ତାଠୁ ଅତି କମ୍ରେ 10 ଗୁଣ ଅଧିକ ଯେମିତି ଅଧ୍ୟୟନ କରିବେ, ପଢ଼ିବେ ଏବଂ ପଢ଼ାରୁ ଯେଉଁ ଅନୁପ୍ରେରଣା, ଯେଉଁ ପ୍ରଭାବ ଆଦି ମିଳିବ, ତାକୁ ହିଁ ଅନୁସରଣ କରି ଆଗକୁ ବଢ଼ିଲେ ତାଙ୍କର ଶବ୍ଦ ଶକ୍ତି ନିଶ୍ଚିତ ଭାବରେ ଆଗକୁ ବଢ଼ିବ।